Hello students, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆଜି ଆମେ ଦେଖିବା Class 6, chapter 5, separation of substances. ତାହେଲେ ଦେଖ, in our daily life there are many instances when we notice a substance being separated from a mixture of materials. ଆମ ଡେଲି ଲାଇଫ୍ରେ ଆମେମାନେ ବହୁତ ସାରା ଜିନିଷ ଦେଖିଥାଉ, ଯେଉଁଗୁଡ଼ାକି କେତେ ଗୁଡ଼ିଏ ଜିନିଷର ମିକ୍ସଚର୍ ହେଇଥାଏ। Tea leaves are separated from the liquid with a strainer while preparing tea. ଯେତେବେଳେ ଆମେ ଚାହା ତିଆରି କରନ୍ତି, ଦେଖିଥିବ ମା ମାନେ କ'ଣ କରନ୍ତି ନା ଚାହା ଛଣାରେ ସେଟାକୁ ଛାଣିଲେ ଚାହା ପତି ଅଲଗା ହେଇଯାଏ ଆଉ ଚାହା ଅଲଗା ହେଇଯାଏ। Grain is separated from stalks while harvesting. Grain ବି ଦେଖିଥିବ ପିଲାମାନେ, ଯେଉଁଗୁଡ଼ାକ ଆମର ଶସ୍ୟ ଗୁଡ଼ାକ, ସେଗୁଡ଼ାକ ଆମର କେଉଁଥିରୁ ଅଲଗା କରାହୁଏ ନା ଷ୍ଟକ୍ରୁ। ସେ ଯେଉଁ ଲାଗିକି ଆସିଥାଏ ଯେଉଁ ଧାନ ଗଛ ସାଙ୍ଗରେ, ଧାନକୁ ତା ଦେହରୁ ଅଲଗା କରାଯାଏ, ହାରଭେଷ୍ଟ କରାଯାଏ। Milk or curd is churned to separate the butter. ମିଲ୍କକୁ ଆମର ଦହି କରିବା ପାଇଁ, କ୍ଷୀରରୁ ଦହି ବନେଇବା ପାଇଁ ତାକୁ ଚର୍ନ କରାଯାଇଥାଏ। ଚର୍ନ ମାନେ ଏମିତି ଯେଉଁ ଗୋଳେଇ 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 ଗୋଳେଇକି ତା ଦେହରୁ ବଟର ବାହାର କରାଯାଇଥାଏ। As we learn in chapter 3, we gin cotton to separate its seeds from the fiber. ଆମେମାନେ ଚାପ୍ଟର 3ରେ ବି ପଢ଼ିଛେ କି ଆମେମାନେ କଟନରୁ କେମିତି ଗିନିଂ ପ୍ରୋସେସ୍ରେ ମଞ୍ଜି ଗୁଡ଼ାକ ବାହାର କରି କେବଳ ତୁଳା ଅଲଗା କରିକି କଟନ୍ ଫାଇବର ଆମେ ପାଇପାରୁଥିଲେ। Perhaps you might have eaten salted dalia or poha. If you found that it had chilies in it, you may have carefully taken them out before eating. ଆଉ ପିଲାମାନେ, ତୁମେମାନେ ଜାଣିଥିବ, ତୁମେମାନେ ଯେତେବେଳେ ଚୁଡ଼ା ସନ୍ତୁଳା ଖାଅ, ପୋହା ଆଉ କି ଦଲିଆ ଖାଅ, ଯେଉଁଟାକି କିଛିଟା ଗ୍ରେନ୍ସ ଥାଏ, ତା ଦେହରେ ମିଶିକି ଥାଏ ଭେଜିସ୍, ସେଗୁଡ଼ା ଖାଅ, ସେତେବେଳେ କ'ଣ କର ନା ଉପମା ଟାଇପ୍ର କିଛି ଜିନିଷ ବି ଖାଅ, ସେତେବେଳେ ତୁମେମାନେ କ'ଣ କର ନା ଯେଉଁଗୁଡ଼ାକ ଲଙ୍କା ହେଇଥିବ ଆଉ ଯିଏ ଯେଉଁ ଭେଜିସ୍ ହେଇ ଖାଉନଥିବେ, ସେମାନେ କ'ଣ କରନ୍ତି, ତାକୁ ବାଛି ଦିଅନ୍ତି। ଜାଣିଥିବ ଏଇସବୁ ଜିନିଷ। ତ ସେଇ ଜିନିଷ ମିକ୍ସଚର୍, ଗୋଟେ ଜିନିଷ ମିକ୍ସଚର୍ ହେଲା ପରେ ତା ଦେହରୁ ଆମେ ସେ ମିକ୍ସଚର୍ରୁ ଜିନିଷ ଅଲଗା କରିବା ହେଲା ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍। ତାର ବିଷୟରେ ଆମେ ପଢ଼ୁଛେ। Suppose you are given a basket containing mangoes and guavas and asked to separate them. What would you do? ତ ଯଦି ତୁମକୁ ଗୋଟେ ବାସ୍କେଟ୍ରେ ମ୍ୟାଙ୍ଗୋ ଆଉ ଗୁଆଭା ଏକା ସାଙ୍ଗରେ ଦିଆଯାଏ, ଆମ୍ବ ଆଉ ପିଜୁଳି, ତାହେଲେ ତୁମେ କ'ଣ କରିବ? ତାକୁ କେମିତି ଅଲଗା ଅଲଗା କରିବ? ଯଦି ତୁମକୁ ଅଲଗା କରିବାକୁ ଦିଆଯାଏ, ତୁମେ କ'ଣ କରିବ? ହାତରେ ଅଲଗା ଅଲଗା କରିବ। ମ୍ୟାଙ୍ଗୋକୁ ଆଉ ଗୋଟେ ଜାଗାରେ ଆଉ ଗୁଆଭାକୁ ଆଉ ଗୋଟେ ଜାଗାରେ ରଖିକି ଅଲଗା କରିବ। Pick out one kind and place them in a separate container, right? ତା ଦେହରୁ ତୁମେ ହାତରେ ଅଲଗା ଅଲଗା କରିପାରିବ। Seems easy, but what if the material we want to separate are much smaller than the mango or guava? Imagine you are given a glass of sand with mixed in it. ତାହେଲେ ଚିନ୍ତା କର କି ଯଦି ସିନା ଆମ୍ବ ଆଉ ପିଜୁଳି ଦିଆହେଇଥିଲା ବୋଲି ତୁମେମାନେ ତାକୁ ଅଲଗା କରିଦେଲ, କିନ୍ତୁ ଯଦି ତୁମକୁ କି ଗୋଟେ ଗ୍ଲାସ୍ରେ ବହୁତ ସାରା ବାଲି ଭର୍ତ୍ତି କରି ଦିଆହେଇଥିବ ଆଉ ଲୁଣ ମିଶିଥିବ, ତାହେଲେ ତୁମେମାନେ ତାକୁ କେମିତି ଅଲଗା କରିବ? ବାଲି ଆଉ ଲୁଣକୁ କେମିତି ଅଲଗା କରିବ? Impossible even to think of separating salt from this mixture by picking out grains of sand by hand. ତାହେଲେ ଆମେ ଯେତେ ସହଜରେ ହାତ ଦ୍ୱାରା ଯଦି ଗ୍ରେନ୍ସରେ ଗୋଡ଼ି ବାଲି ମିଶିଥାଏ ଆମେ ଅଲଗା କରିଦିଅନ୍ତି, ସେମିତି ଆମେ ଅଲଗା କରିପାରିବା ନାହିଁ ବାଲିରୁ ଲୁଣକୁ। ତ ବହୁତ ଇମ୍ପସିବୁଲ୍, ହାତରେ ତ ଆମେ ଜମା ବି କରିପାରିବାନି। But why would we need to separate substances like this at all? ତାହେଲେ ଦେଖ ପିଲାମାନେ, ଏଇଠି କ'ଣ ହେଇଛି ନା ଆମର ଯେଉଁ ପହେଲି ଅଛି ତାକୁ ଡାଉଟ୍ ଆସିଛି। କ'ଣ ଡାଉଟ୍ ଆସିଛି ଦେଖିବା। But why would we need to separate substances like this at all is what Paheli wants to know. ସେ କହୁଛି କି ତାହେଲେ ଆମକୁ କାହିଁକି ଜରୁରୀ ଅଛି କି ଏଇ ଜିନିଷ ଗୁଡ଼ା ସବୁ ଏମିତି ଅଲଗା କରିବା? In activity 1 ଦେଖିବା ପିଲାମାନେ। ଦେଖ, in column 1 of table 5.1 are given a few processes of separation. କିଛିଟା ଆମକୁ ସେପାରେସନ୍ର ଅଲଗା ଅଲଗା ପ୍ରୋସେସ୍ ଦେଇଛି, ସେ ପ୍ରୋସେସ୍ ଗୁଡ଼ା ବିଷୟରେ ଆମେ ପଢ଼ିବା। The purpose of separation and the way separated components are used in mention in column 2 and 3 respectively. Column 2 ଆଉ 3ରେ ଆମକୁ ଦେଇଛି ଆମେ କାହିଁକି ତାକୁ ସେପାରେଟ୍ କରୁଛେ। However, the information given in column 2 and 3 is jumbled up. Can you match it? ଜବକି 2 ଆଉ 3ରେ ଯେଉଁଟା ଦେଇଛି ସେଟା ଜମ୍ବଲ୍ଡ ଅପ୍ ହେଇଛି ପିଲାମାନେ, ଏପଟ ସେପଟ ହେଇଯାଇଛି। ତାକୁ ତମେମାନେ କ'ଣ କରିବ ନା ସଜାଡ଼ିକି ଲଗେଇ ଲେଖିବ ବା ତାକୁ ମ୍ୟାଚ୍ କରିବ କାହା ସାଙ୍ଗରେ କେଉଁଟା। ଦେଖ, table 5.1, why do we separate substances? କ'ଣ କ'ଣ ଦେଇଛି ଆମେ ଦେଖିବା। ସେପାରେସନ୍ ପ୍ରୋସେସ୍ରେ ଦେଲା ସେପାରେଟ୍ ଷ୍ଟୋନ୍ସ ଫ୍ରମ୍ ରାଇସ୍, ଯେଉଁ ଚାଉଳରୁ ଗୋଡ଼ି ବାହାର କରିବା। Churning milk to obtain butter, ମିଲ୍କକୁ ଚର୍ନ କରିକି ସେଥିରୁ ଲହୁଣୀ କାଢ଼ିବା। ସେପାରେଟ୍ ଟି ଲିଭ୍ସ, ଆଉ ଚାହାରୁ ଚାହାପତିକୁ ଅଲଗା କରିବା। ମଝିରେ ଦେଲା purpose for which we do the separation, କେଉଁ ପର୍ପଜ୍ ପାଇଁ ଆମେ ଏଇଗୁଡ଼ା ସବୁ କରୁଛେ। ଗୋଟେ ଦେଲା to separate two different but useful components, ଦୁଇଟା ଜିନିଷ ଆମେ ଅଲଗା କରିବା କିନ୍ତୁ ଦୁଇଟାକ ଆମର ୟୁଜଫୁଲ୍ ହେଇଥିବ। ଟୁ ରିମୁଭ୍ ନନ୍ ୟୁଜଫୁଲ୍ କମ୍ପୋନେଣ୍ଟସ୍, ଗୋଟେ ଆମେ କ'ଣ କରିବା ନା ଅଲଗା କରିବା, ଯେଉଁଟା ନନ୍ ୟୁଜଫୁଲ୍ ସେଟାକୁ ଆମେ ବାହାରେ ପକାଇଦେବା। ଟୁ ରିମୁଭ୍ ଇମ୍ପ୍ୟୁରିଟିଜ୍ ଅର୍ ହାର୍ମଫୁଲ୍ କମ୍ପୋନେଣ୍ଟ, ଯେଉଁଟା ଆଉ ଗୋଟେ ଜିନିଷ ହେଲା ଯେଉଁଟା ମିଶିକି ଥାଏ କିନ୍ତୁ ତା ଦେହରୁ ଗୋଟେ ଇମ୍ପ୍ୟୁରିଟିଜ୍ ଥାଏ ଯେଉଁଟାକି ହାର୍ମଫୁଲ୍ ବୋଲି। We throw away the, ଏପଟଟା ଦେଖିବା, what do we do with the separated component? Separated component ସାଙ୍ଗରେ ଆମେ କ'ଣ କରୁଛେ ଏପଟେ ଦେଖିବା। We throw away the solid component, ଆମେ ସଲିଡ୍ କମ୍ପୋନେଣ୍ଟକୁ ବାହାରେ ଫୋପାଡ଼ି ଦେଲେ। We throw away the impurities, ଆମେ ଇମ୍ପ୍ୟୁରିଟିଜ୍କୁ ବାହାର ପକାଇଦେଲେ। ଆଉ we use both the components, ଆମେ ବୋଥ୍ ଦ କମ୍ପୋନେଣ୍ଟସ୍କୁ ୟୁଜ୍। ଦେଖ ପିଲାମାନେ, table 5.1, why do we separate ସବଷ୍ଟାନ୍ସଟାକୁ ଆମେ ଏବେ ମ୍ୟାଚ୍ କରାଇବା, କେଉଁଟା କାହା ସାଙ୍ଗରେ ମ୍ୟାଚ୍ କରିବ। ଦେଖ, ସେପାରେଟ୍ ଷ୍ଟୋନ୍ସ ଫ୍ରମ୍ ରାଇସ୍, ଆମର ଚାଉଳରୁ ଗୋଡ଼ି ବାଛିବା, ସେଇଟା ସେକେଣ୍ଡ କଲମରେ କାହା ସହିତ ଯିବ ନା ଟୁ ରିମୁଭ୍ ଇମ୍ପ୍ୟୁରିଟିଜ୍ Or harmful components. ଯେଉଁଟାକି ଆମର ଚାଉଳରେ ଗୋଡ଼ିଟା ହେଉଛି କ'ଣ ନା ଗୋଟେ ଅଶୁଦ୍ଧଟା, ଇମ୍ପ୍ୟୁରିଟିଜ୍, ଇମ୍ପିଓର ଜିନିଷଟା। ଆଉ ଯେଉଁଟା ଆମର ହାର୍ମଫୁଲ୍ କମ୍ପୋନେଣ୍ଟ ହେଲା କ'ଣ ନା ଯେଉଁଟା ଆମକୁ ବହୁତ ଆମ ଦେହ ପାଇଁ ହାର୍ମଫୁଲ୍। ଗୋଡ଼ିଟା ନିହାତି ଖାଇଲେ ହାର୍ମଫୁଲ୍। ଆଉ ଥାର୍ଡ଼ କଲମରେ ସେଇଟା କୁଆଡ଼େ ଯିବ ନା we throw away the impurities. ଯେଉଁଟା ଖରାପ ଜିନିଷ ରହିଲା, ଆମେ ସେଇଟାକୁ ବାହାରେ ଫୋପାଡ଼ି ଦେବା। Churning milk to obtain butter. Butter ମାନେ ହେଲା ପିଲାମାନେ ଲହୁଣୀ। ମିଲ୍କକୁ ଗୋଳେଇକି ଯେଉଁ ବାହାର କରନ୍ତି ତା ଦେହରୁ ଲହୁଣୀ, ସେଇଟାକୁ ଆମେ ଅଲଗା ଅଲଗା କରିଛେ। ମିଲ୍କରୁ ଲହୁଣୀ ଅଲଗା କରିଦେଲେ। ତ ସେଇଟାକୁ କେମିତି କ'ଣ ପାଇଁ ୟୁଜ୍ କରାହେବ? ଦେଖ, ପର୍ପସ୍ କ'ଣ ତାର ନା ସେଇଟାର ପର୍ପସ୍ ହେଲା to separate two different but useful component. କାହିଁକିନା ମିଲ୍କରୁ ଯେଉଁ ଆମର ବାହାରିବ ବଟର, ଅଲଗା କରିଦେଲା ପରେ ଦହି ବାହାରିବ। ତାହେଲେ ଦହି ଆଉ ଲହୁଣୀ ଦୁଇଟାକ ଆମର ନିହାତି ଦରକାର ଜିନିଷ। ତ ସେଇଟାକୁ ଆମେ ଅଲଗା ଅଲଗା ଏଇଥିପାଇଁ କରନ୍ତି, କାହିଁକିନା ଦୁଇଟାକ ଆମର ଦରକାରୀ ଜିନିଷ। ତାପରେ ତାର ଥାର୍ଡ଼ କଲମ ସହିତ ସେଇଟା କେଉଁଠି ମ୍ୟାଚ୍ କରିବ ନା we use both the component. ଆମେ ଦୁଇଟା କମ୍ପୋନେଣ୍ଟକୁ ୟୁଜ୍ କରିବା, ସେଇଥିପାଇଁ ଆମେ ଅଲଗା କରୁଛେ। ଥାର୍ଡ଼ରେ ଆସିଲା ସେପାରେଟ୍ ଟି ଲିଭ୍ସ। ସେପାରେଟ୍ କରିବା ପାଇଁ ଟି ଲିଭ୍ସ ମାନେ ଆମେ ଯେତେବେଳେ ଚାହା କରନ୍ତି, ଚାହାକୁ ଛାଣିକି ପିଅନ୍ତି। ତ ଚାହାରୁ ଛାଣିକି କ'ଣ ପାଇଁ ପିଅନ୍ତି ନା ଯେଉଁଟା ଚାହା ପତି ଯେଉଁଟା ପକେଇଥିଲେ, ସେଇଟା ନନ୍ ୟୁଜଫୁଲ୍ କମ୍ପୋନେଣ୍ଟଟା। ତାହେଲେ ସେକେଣ୍ଡରେ ସେଇଟା ସେକେଣ୍ଡ କଲମରେ ଆମର ମ୍ୟାଚ୍ କରିବ to remove non useful component. ଯେଉଁଟା ଦରକାର ନାହିଁ ତାକୁ ଆମେ ଅଲଗା କରିଦେଉଛେ। ଆଉ ତାର ଥାର୍ଡ଼ଟାରେ ସେଇଟା ଯିବ କାହା ସହିତ ନା we throw away the solid component. ଚାଟା liquid, ତା ଦେହରୁ ଆମେ ଯେଉଁଟା ସଲିଡ୍, ଯେଉଁଟା ଚାହା ପତି, ସେଇଟା ଯେଉଁ ବାହାରିଗଲା, ତାକୁ ଆମେ ବାହାର କରିକି ଫୋପାଡ଼ି ଦେଲେ। ତାହେଲେ ଦେଖ, ଯେଉଁଠି ଛାଡ଼ିଥିଲେ ଆମେ, can you match each process with its purpose and the way separated components are used? ତାହେଲେ ଆମେ ଏଇଠି ମ୍ୟାଚ୍ କରିକି ଦେଖିଦେଲେ ଯେ କିଏ କାହା ସାଙ୍ଗରେ ମ୍ୟାଚ୍ କଲା ବୋଲି। We see that before we use a substance, we need to separate harmful or non useful substances that may mixed with it. ତ ଆମେ ଜାଣିଲେ କି ଆମେ ଯେତେବେଳେ କୌଣସି ଜିନିଷକୁ ଅଲଗା ଅଲଗା କରେ, ତାର ପର୍ପଜ୍ ହେଲା କ'ଣ ନା ଯେକୌଣସି ଗୋଟେ ହାର୍ମଫୁଲ୍ ସବଷ୍ଟାନ୍ସ ରହିଲା ବା ନନ୍ ୟୁଜଫୁଲ୍ ସବଷ୍ଟାନ୍ସ ରହିଲା, ତାକୁ ଆମେ ବାହାର କରିଦେବା ପାଇଁ ଆମେ ୟୁଜ୍ କରନ୍ତି separation. Sometimes we separate even useful component if we need to use them separately. ଆଉ ଆମେ ୟୁଜଫୁଲ୍ ଜିନିଷ ବି ଦେଖିଲେ ପିଲାମାନେ, ଗୋଟେ ହେଲା ତୁମର ମିଲ୍କରୁ ବଟର ବାହାରିବା। ତ ସେଇଟାରେ ଆମର ଦୁଇଟାକ ଜିନିଷ ଆମର ନିହାତି ଜରୁରୀ, ସେଥିପାଇଁ ବି ଆମେ ଦୁଇଟାକ ଆମର ଦରକାର ହୁଏ, ସେଥିପାଇଁ ବି ଆମେ ସେପାରେସନ୍ କରନ୍ତି। The substance to be separated may be particles of different sizes or materials. ଯେଉଁ ସବଷ୍ଟାନ୍ସକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେପାରେଟ୍ କରନ୍ତି, ସେମାନେ ଡିଫରେଣ୍ଟ ସାଇଜ୍ର ହେଇଥାନ୍ତି, ନହେଲେ ଡିଫରେଣ୍ଟ ମେଟେରିଆଲର ହେଇଥାନ୍ତି। This may be in any three states of matter. ସେ ତିନି ଆମର ଷ୍ଟେଟ୍ ଅଫ୍ ମ୍ୟାଟର ପିଲାମାନେ ଜାଣିଛ ତିନିଟା, ସେମାନେ କେଉଁ ବି ଷ୍ଟେଟ୍ରେ ଥାଇପାରନ୍ତି, ଯେମିତିକି solid, liquid or gas. So how do we separate substances mixed together if they have so many different properties? ତାହେଲେ ଯଦି ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍ ସେମାନଙ୍କର ତିନିଟାକ ଆମର ହେଲା ଷ୍ଟେଟ୍ ମ୍ୟାଟର, ତ ମ୍ୟାଟର ଷ୍ଟେଟ୍ ତାଙ୍କର ତିନିଟାକର ଅଲଗା ଅଲଗା ଧର୍ମ ଅଛି। ତ ସେଇ ଅନୁସାରେ ଯଦି ଏତେ ସାରା ସେମାନଙ୍କର କ'ଣ ରହିଲା, ପ୍ରପର୍ଟି ଅଛି, ଧର୍ମ ଅଛି, ତାହେଲେ ତାକୁ ଆମେ କେମିତି କାହାକୁ କେଉଁ ଉପାୟରେ ସେପାରେସନ୍ କରିବା ଆମେ ଦେଖିବା। ତାହେଲେ ଦେଖ ପିଲାମାନେ, ମେଥଡ଼୍ସ ଅଫ୍ ସେପାରେସନ୍, କେତେ ପ୍ରକାର ମେଥଡ଼ ଅଛି ଆମର ସେପାରେସନ୍ କରିବା ପାଇଁ ଆମେ ଦେଖିବା। We will discuss some simple methods of separating substances that are mixed together. You may come across some of these methods being used in day to day activities. ପିଲାମାନେ, ଆମେ କେତେଟା ସିମ୍ପଲ୍ ମେଥଡ଼ ଦେଖିବା, ଯେଉଁଟାକି ତୁମେମାନେ ଦିନ ଦିନ ଯେତେବେଳେ ବିତଉଛ, ତା ଭିତରେ ତୁମେମାନେ ପ୍ରାୟତଃ ସେଇ ସବୁ ମେଥଡ଼ ସହିତ କେବେ ନା କେବେ ସଂସ୍ପର୍ଶରେ ଆସିଥିବ। ହ୍ୟାଣ୍ଡ ପିକିଂ। ହ୍ୟାଣ୍ଡ ପିକିଂ ମାନେ ପିଲାମାନେ ହାତରେ କାଢ଼ିକି ଅଲଗା କରିବା। ଦେଖ, activity 2 first. Bring a packet of food grain purchased from a shop to the classroom. Now spread the grains on a sheet of paper. Do you find only one kind of grain on the sheet of paper? Are there pieces of stone, husk, broken grain and particles of any other grain in it? Now remove with your hand the pieces of stone, husk and other grains from it. ତାହେଲେ ପିଲାମାନେ, ସେ ଆକ୍ଟିଭିଟି 2ରେ ଦେଇଛି କି ତୁମେ କିଛି ଗୋଟେ ବଜାରରୁ ଜିନିଷ କିଣି ଆଣ, ଯେମିତିକି ଚାଉଳ ହଉ, ଗ୍ରେନ୍ ଜିନିଷ ପିଲାମାନେ, ଚାଉଳ ହଉ କି ଗହମ ହଉ, ଗୋଟେ କିଛି କିଣି ଆଣ, ସ୍କୁଲକୁ କିଣି ଆଣ ଆଉ କ୍ଲାସରୁମ୍ରେ ଚେକ୍ କର କି ତାକୁ ବାହାର କରିଦିଅ, ଗୋଟେ ପେପରରେ ଓଜାଡ଼ି ଦିଅ। ତା ଦେହରୁ ଦେଖିବ କି କିଛି ଇମ୍ପ୍ୟୁରିଟିଜ୍ ମିଶିଛି କି, ଯେମିତି ଗୋଡ଼ି ହେଇଗଲା କି ଭଙ୍ଗା ଭଙ୍ଗି ସେଇ ଯେଉଁ ଜିନିଷଟା ଆଣିଥିବ, ମନେକର ଚାଉଳ, ଚାଉଳରେ ଭଙ୍ଗା ଧାନ ରହିଯାଇଥିବ, ହସ୍କ ରହିଯାଇଥିବ, ଧାନର ଚୋପା ରହିଯାଇଥିବ, ସେଇ ଜିନିଷ ଗୁଡ଼ାକ ତୁମେମାନେ ଯଦି ଦେଖୁଛ, ତାହେଲେ ତାକୁ ହାତରେ କାଢ଼ିକି ଅଲଗା କର। This method of hand picking can be used for separating slightly larger size impurities like the pieces of dirt, stone and husk from wheat. ତାହେଲେ ଏଇ ଜିନିଷ ଗୁଡ଼ାକ ଆମେ କେଉଁଥିରେ ଅଲଗା କରେ ନା ହ୍ୟାଣ୍ଡ ପିକିଂ, ହାତରେ କାଢ଼ିକି ଅଲଗା କରେ। ହାତରେ କାଢ଼ିକି ଅଲଗା କରିବା, ତାହେଲେ କ'ଣ ହେଲା ନା ଯେଉଁଗୁଡ଼ାକ ସାଇଜ୍ରେ ଇମ୍ପ୍ୟୁରିଟି ଥିବେ, ଗୋଟେ ଜିନିଷ ଦୁଇଟା ଜିନିଷ ଯେତେବେଳେ ମିଶିକି ଥିବେ ଆଉ ସେମାନଙ୍କର ସାଇଜ୍ ଅଲଗା ଅଲଗା ଥିବ, ସେତେବେଳେ ଆମେ ହ୍ୟାଣ୍ଡ ପିକିଂ ମେଥଡ଼ରେ ତାକୁ ଅଲଗା କରିପାରିବା, ହାତରେ କାଢ଼ିକି ବାହାର କରିପାରିବା। ଯେମିତିକି ସେ ଦେଲା କି ପଲସେସ୍ ହେଲା, ଡାଲି, ଗହମ, ଚାଉଳ, ଏସବୁରେ ଯଦି ତୁମର କିଛି ଧୂଳିମଳି ହେଲା, ଗୋଡ଼ି ହେଲା, ହସ୍କ ମାନେ ସେ ଯେଉଁ ଜିନିଷର ଚୋପା ହେଇଗଲା, ରହିଯାଇଛି, ତାହେଲେ ତାକୁ ଆମେ ଏଇଥିରେ ହିଁ ବାହାର କରିପାରିବା। The quantity of such impurities is usually not very large. In such situation, we find that hand picking is a convenient method of separating substances. ତାହେଲେ ପିଲାମାନେ, ସେ କହୁଛି କି ଏଇ ଯେଉଁ ଜିନିଷର ଯେଉଁ ମିଶିକି ଥାଏ, ସେଗୁଡ଼ା ଏତେ ଅଧିକା ନଥାଏ, ତ ତାକୁ ଆମେ ସେଥିପାଇଁ ହ୍ୟାଣ୍ଡ ପିକିଂ କରିକି ବାହାର କରିପାରିବା। ଯଦି ବହୁତ ସାରା ଗୋଡ଼ି ମିଶିଥିବ, ତାହେଲେ କ'ଣ ଆମେ ତାକୁ ଏତେ ସମୟ ବସିକି ହାତରେ ବାହାର କରି କରିପାରିବା କି? ବହୁତ କମ୍ ଗୋଡ଼ି ମିଶିଥାଏ ସେସବୁ ଜିନିଷରେ, ତ ସାଙ୍ଗେ ସାଙ୍ଗେ ଆମେ ହାତରେ କାଢ଼ିଦେଲେ ବାହାରିଯାଏ। ତାପରେ ଆସିଲା ଦେଖ ପିଲାମାନେ, ଥ୍ରେସିଂ। ଥ୍ରେସିଂ କ'ଣ ଦେଖିବା ନା you must have seen bundles of wheat or paddy stalks lying in fields after harvesting the crop. ତମେମାନେ ପିଲାମାନେ ଦେଖିଥିବ କି ଅମଳ ହେଇସାରିଲା ପରେ ଯେଉଁ ଗହମ ଗଛ, ଧାନ ସବୁ ଆଣିଥିବେ କରିକି, ବଣ୍ଡଲ କରିକି ବାନ୍ଧିକି ଆଣିଥିବେ ସେମାନେ ଫାର୍ମର ମାନେ, ତାକୁ କ'ଣ କରିଥିବେ?
ନା ଖଳାବାରେ ତାଙ୍କର ଶୁଖେଇ ଦେଇଥିବେ ତଳେ ପାରିକି, ନହେଲେ ବେଳେବେଳେ ଘରର ଚଟାଣରେ ବି ସେମାନେ ରଖିଦେଇଥାନ୍ତି। ସେଇଟା କ'ଣ ପାଇଁ କରିଥାନ୍ତି ନା stalks are dried in the sun before the grain is separated from them. ସେଗୁଡ଼ାକ ଯେତେବେଳେ ସେପାରେଟ୍ କରିବା ପୂର୍ବରୁ ସେମାନେ ଭଲରେ ଖରାରେ ଶୁଖେଇ ଦିଅନ୍ତି। Each stalk has many grain seeds attached to it. ସବୁ ଷ୍ଟକ୍ରେ, ମାନେ ସବୁ ଷ୍ଟକ୍ ପିଲାମାନେ ହେଉଛି ସେ ଯେଉଁ ଗଛ ଯେଉଁ କାଟିକି ଆଣନ୍ତି ଯେତେବେଳେ ଧାନ ଗଛ ଦେଖିଥିବ, ସେ ଯେଉଁ ଡାଙ୍ଗଟା ପୁରା ହେଲା। ଇଚ୍ ଷ୍ଟକ୍ରେ ବହୁତ ସାରା ଗ୍ରେନ୍ ଥାଏ। ପ୍ରତି ଇଏରେ ଆମେ ଜାଣିଛେ ଧାନ ପୁରା ଏମିତି ଲାଗିକି ମେଞ୍ଚାଏ ସାରା ଧାନ ଗହମ ସବୁ ଥାଏ। Imagine the number of grain seeds in hundreds of bundles of stalk lying in the field. How does the farmer separate grain seeds from those bundle? ତାହେଲେ ସେମାନେ ଦେଖିଥିବ ତୁମେ, ତାହେଲେ ଗୋଟେ ଷ୍ଟକ୍ରେ ଯଦି ଏତେ ସାରା ମଞ୍ଜି ରହୁଛି, ତାହେଲେ ସେ କ'ଣ ଗୋଟିଏ ଗୋଟିଏ ସବୁ ତୋଳିବେ କି? ତେଣୁକରି ସେମାନେ କ'ଣ କରନ୍ତି, ବଣ୍ଡଲ ସହିତ ତାକୁ ସେ ଡାଙ୍ଗ ସହିତ କାଟିକି ନେଇ ଆସନ୍ତି, ତାକୁ ପୁରା ଖରାରେ ଶୁଖେଇ ଦିଅନ୍ତି। ତାହେଲେ କେମିତି ସେମାନେ ଅଲଗା କରନ୍ତି ନା ତାକୁ ବାଡ଼େଇଲେ ଖରାରେ ଶୁଖିଗଲା ପରେ ସେଗୁଡ଼ା ପୁରା ଶୁଖି ଯାଇଥିବ। ତାପରେ ତାକୁ କ'ଣ କରିବେ ନା ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ଶୁଖିଗଲା ପରେ ଜାଣିଥିବ ସେ ଯେଉଁ ଧାନ ଗହମ ଗୁଡ଼ା ସେଟା ଝଡ଼ି ପଡ଼ିବ, ଖାଲି ମଞ୍ଜି ଗୁଡ଼ା ସବୁ ଝଡ଼ି ପଡ଼ିବ ଆଉ ଷ୍ଟକ୍ ଅଲଗା ହେଇଯିବ। One may pluck mangoes or guavas from the trees, but grain seeds are much smaller than mangoes or guavas. ତ ଜଣେ କ'ଣ କରିବ ନା ମ୍ୟାଙ୍ଗୋ ଆଉ ଗୁଆଭାକୁ ସିନା ଟ୍ରିରୁ ତୋଳିକି ନେଇ ଆସିବ, କିନ୍ତୁ ଗ୍ରେନ୍ ସିଡ୍ ଗୁଡ଼ାକ ତୋଳିକି ଆଣିବା ବହୁତ କଷ୍ଟ, କାରଣ ଏତେ ସାରା ଗ୍ରେନ୍ସ କେମିତି ତୋଳିକି ଆଣିବେ? So plucking them from their stalks would be impossible. So ତାକୁ ତୋଳିବା ତାଙ୍କ ଇଏରୁ ବହୁ ପୁରା ହିଁ impossible. How does one separate grain seed from their stalk? ତାହେଲେ କେମିତି ହୁଏ ଦେଖ ନା the process that is used to separate grain from stalks etcetera is threshing. ତାହେଲେ ଥ୍ରେସିଂ ପ୍ରୋସେସ୍ରେ ହିଁ ତାକୁ ଅଲଗା କରାଯାଏ। କେମିତି ନା in this process the stalks are beaten to free the grains. କହିଲି ନା ତାକୁ ଝାଡ଼ି ଦିଅନ୍ତି ବା ବାଡ଼େଇ ବାଡ଼େଇକି, ବିଟେନ୍ ମାନେ ପିଲାମାନେ ବାଡ଼େଇକି ବାଡ଼େଇକି ତାକୁ ଝାଡ଼ି ଦିଅନ୍ତି। ଝାଡ଼ି ଦେଲେ କ'ଣ ହେବ ନା ସେଥିରୁ ଧାନ ବା ଗହମ ଯାହା ବି ସେଇ ଗ୍ରେନ୍ ଥିବ ସେଗୁଡ଼ା ସବୁ ଝଡ଼ିଯିବ। ଝଡ଼ିଗଲା ପରେ ଷ୍ଟକ୍ ଅଲଗା ହେଇଯିବ ଆଉ ଗ୍ରେନ୍ ବି ଅଲଗା ହେଇଯିବ। ଦେଖ ପିଲାମାନେ, ଏଠି ପିକ୍ଚର ବି ଦେଇଛି, ସେ ଫାର୍ମରଟା କେମିତି ପଥର ଉପରେ ରଖିକି ତାକୁ ବାଡ଼ଉଛି। Sometimes threshing is done with the help of bullocks. ଆଉ ବେଳେବେଳେ ଥ୍ରେସିଂ ବି ବୁଲକ୍ସ ମାନେ ଧାନ ଶୁଖେଇ ଦେଇଥିବେ, ତା ଉପରେ ଯେଉଁ ବୁଲକ୍ ମାନଙ୍କୁ ଚଲେଇ ଦେଲେ ସେମାନେ ଚାଲିଲା ଦ୍ୱାରା ତାଙ୍କ ଗୋଡ଼ରେ ଦାବି ହେଇକି ସେଇଟା କ'ଣ ହେଇଯିବ ନା ଛାଡ଼ିଯାଏ ଗ୍ରେନ୍ ଗୁଡ଼ାକ ଷ୍ଟକ୍ରୁ। Machines are also used to thresh large quantity of grain. ଆଉ ବେଳେବେଳେ ତ ମେସିନ୍ ବି ୟୁଜ୍ ହୁଏ। ମେସିନ୍ସରେ ତ ଆମେ ଜାଣିଛେ ସବୁ କାମ ଅଲଗା ଅଲଗା କରିପାରିବ ମେସିନ୍ସ। ତାପରେ ଦେଖିବା ଆମେ ଉନୋଇଂ। ଉନୋଇଂ ଦେଖ ପିଲାମାନେ, Activity 3, make a mixture of dry sand with sawdust or powder dry leaves. ସେ କହୁଛି ଆମେ ଆକ୍ଟିଭିଟି କରିକି ଉନୋଇଂଟା କ'ଣ ଦେଖିବା ପାଇଁ। ସେ କହୁଛି ଡ୍ରାଏ ସ୍ୟାଣ୍ଡ, ଶୁଖି ଯାଇଥିବା ବାଲି, ୱିଥ୍ ସଡଷ୍ଟ, ତା ସାଙ୍ଗରେ କିଛି କାଠ ଗୁଣ୍ଡ ହଉ କି ପତ୍ର ଗୁଣ୍ଡ ହଉ ମିଶାଇ ଦିଅ। ମିଶାଇଲା ପରେ କ'ଣ କରିବ ଦେଖ ପିଲାମାନେ ନେକ୍ସଟ ନା this mixture on a plate or a newspaper. ସେ ମିକ୍ସଚରକୁ ଗୋଟେ ପ୍ଲେଟ୍ରେ ରଖ ବା ଗୋଟେ ନ୍ୟୁଜ୍ ପେପରରେ ରଖ। Look at this mixture carefully. ସେ ମିକ୍ସଚରକୁ ତୁମେମାନେ କେୟାରଫୁଲି ଦେଖ। Can the different components be made out easily? କ'ଣ ସେଇ ଯେଉଁ ଡିଫରେଣ୍ଟ କମ୍ପୋନେଣ୍ଟ ଗୁଡ଼ାକ ଅଲଗା କରିହେବ easily? Are the sizes of the particle of the two component similar? ସେମାନେ ସିମିଲାର ଅଛନ୍ତି କି? ହଁ। Would it be possible to separate the component by hand picking? ଏବେ ତୁମେ ବାଲି ସହିତ କ'ଣ ମିଶାଇ ଦେଇଛ? ପାଉଡ଼ର ମିଶାଇ ଦେଇଛ, ପତ୍ର ପାଉଡ଼ର। ଏବେ ତାକୁ ଅଲଗା କରିପାରିବ କି ହାତରେ ହ୍ୟାଣ୍ଡ ପିକ୍ କରିକି ହାତରେ ବାହାର କାଢ଼ି କାଢ଼ିକି ଅଲଗା କରିବେ? ନାହିଁ, ସେମିତି କଲେ ବହୁତ କଷ୍ଟ ହେବ ବା ବାହାରିବ ବି ନାହିଁ। ତାହେଲେ ଆମେ କ'ଣ କରିବା ନା now take your mixture to an open ground and stand on a raised platform. ଏବେ ତୁମେ କ'ଣ କର ନା ସେ ମିକ୍ସଚରକୁ ନେଇଯାଅ ଗୋଟେ ଓପେନ୍ ଗ୍ରାଉଣ୍ଡ, ଯେଉଁଠି ଖୋଲା ଜାଗାକୁ ନେଇଯାଅ, and stand on a raised platform, ମାନେ ତୁମେ ଟିକେ ଉଚ୍ଚା ଜାଗାରେ ଠିଆ ହେଇଯାଅ। Put the mixture in a plate or sheet of paper. ତାକୁ ଗୋଟେ ପେପରରେ ହଉ କି ପ୍ଲେଟ୍ରେ ହଉ ଧରି ରଖିଦିଅ। Hold the plate or the sheet of paper containing the mixture. ଏବେ କ'ଣ କର ନା ସେଇ ପ୍ଲେଟ୍ରେ ହଉ ବା ସିଟ୍ ଅଫ୍ ପେପରକୁ ରଖ ଆଟ୍ your shoulder height. କେଉଁଠି ନା ତୁମ କାନ୍ଧ ଉଞ୍ଚା ରଖ। Tilt it slightly. ତାକୁ ଧୀରେ ଧୀରେ ହଲାଅ, so that the mixture slides out slowly. ଯେଉଁଥିପାଇଁ କି କ'ଣ ହେବ ନା ସେ ଯେଉଁ ମିକ୍ସଚର ଗୁଡ଼ାକ ତୁମେ କରିଥିବ ସେଇଟା ଧୀରେ ଧୀରେ ଅଲଗା ହେଇଯିବ। What happens? Do both the components and sawdust or powder leaf fall at the same place? କ'ଣ ଦେଖିଲ ତାହେଲେ ପିଲାମାନେ ନା ଯେଉଁ ସ୍ୟାଣ୍ଡ, ଯେଉଁ ବାଲି ଥିଲା, ବାଲି ଆଉ ସଡଷ୍ଟ ସେମାନେ ସବୁ ଗୋଟେ ଜାଗାରେ ପଡ଼ିଲେ? ନାହିଁ। Did the wind manage to separate the two components? Yes. ପବନ ଦ୍ୱାରା ସେମାନେ କ'ଣ ହେଇଗଲେ ନା ଅଲଗା ଅଲଗା ହେଇଗଲେ। ଦେଖ, ଏଇଟା ହେଲା ସେଇ ପ୍ରୋସେସ୍ ଉନୋଇଂ ଯାହାକୁ ଆମେ କହୁଛେ। ଦେଖ, direction of the air, air direction ଯେଉଁ ପଡ଼ିଥିଲା ସେପଟକୁ କ'ଣ ହେଲା ନା ହାଲକା ଜିନିଷ ଗୁଡ଼ା ପବନରେ ଉଡ଼ିଗଲା ଆଉ ଯେଉଁଗୁଡ଼ାକ ଓଜନ ଜିନିଷ ଥିଲା ସେଇଟା ତଳେ ଗଦା ହେଇଗଲା। ଦେଖ ପିଲାମାନେ, କ'ଣ ଲେଖିଛି ସେ ନା this method of separating components of a mixture is called winnowing. ତାହେଲେ ଏଇ ପ୍ରୋସେସ୍କୁ ଆମେ କ'ଣ କହିଲେ ନା ୱିନୋଇଂ କହିଲେ। ନା ଯେଉଁ ପ୍ରୋସେସ୍ରେ କ'ଣ ହେଇଥିବ ନା ଏୟାର ଦ୍ୱାରା ବା ପବନ ଦ୍ୱାରା ହାଲକା ଜିନିଷ ଗୁଡ଼ାକ ସେପାରେଟ୍ ହେଇଯିବ ଆଉ ଓଜନ ଜିନିଷ ଗୁଡ଼ାକ ତଳେ ପଡ଼ିଯିବ। Winnowing is used to separate heavier and lighter component. ତାହେଲେ ୱିନୋଇଂ ପ୍ରୋସେସ୍ରେ ତୁମେ କେଉଁ ମିକ୍ସଚରକୁ ଅଲଗା ଅଲଗା କରିପାରିବ ନା ଓଜନ ଆଉ ହାଲକା ଜିନିଷ ଯଦି ମିକ୍ସଚର ହେଇକି ଅଛି, ମିଶିକି ଅଛି, ତାହେଲେ ତୁମେ ତାକୁ ୱିନୋଇଂ ପ୍ରୋସେସ୍ରେ ଅଲଗା ଅଲଗା କରିପାରିବ। Method is commonly used by the farmers to separate lighter husk particles from heavier seed of grain. ତାହେଲେ ଏଇଟାକୁ ବେଶୀ ଏଇ ପ୍ରୋସେସଟାକୁ ଫାର୍ମର ମାନେ କରନ୍ତି। କେଉଁଥିପାଇଁ ୟୁଜ୍ କରନ୍ତି ନା ଯେତେବେଳେ ସେମାନେ ଗ୍ରେନ୍ ଆଣିବେ ସେତେବେଳେ ସେଇ ଗ୍ରେନ୍ରୁ ହସ୍କ ଯେଉଁଗୁଡ଼ାକ ତାର ଯେଉଁ ଚୋପା ଫୋପା, ଯେଉଁ ଅଗାଡ଼ି ଜାଣିଥିବ ଧାନରେ ଥାଏ, ସେସବୁ ଜିନିଷକୁ ଅଲଗା କରିବା ପାଇଁ ସେମାନେ ଏଇ ୱିନୋଇଂ ପ୍ରୋସେସଟାକୁ ଆପ୍ଲାଏ କରନ୍ତି। ୱିନୋଇଂ ହେଲେ କ'ଣ ହେବ ନା ସେ ଯେଉଁ ଚୋପା ଗୁଡ଼ାକ ହାଲକା ଜିନିଷ, ଗ୍ରେନ୍ଟା ହେଉଛି ଆମର କ'ଣ ଓଜନ ଜିନିଷ, ତ ଗ୍ରେନ୍ଟା ସେଇ ୱିନୋଇଂ ପ୍ରୋସେସରେ କ'ଣ ହେବ ନା ତଳକୁ ରହିଯିବ ଆଉ ଯେଉଁ ହସ୍କ ଗୁଡ଼ାକ ଥିବ ବା ଯେଉଁଗୁଡ଼ାକ ହାଲକା ଯେଉଁ ଚୋପା ଫୋପା ଥିବ ସେଗୁଡ଼ା ସବୁ ଦୂରକୁ।
ଏବେ ନେକ୍ସଟ ପ୍ରୋସେସ୍ ଆମର ହେଲା ସିଭିଂ। ଏବେ ଆମେ ସିଭିଂ ପ୍ରୋସେସ୍ ଦେଖିବା। Sometimes we may wish to prepare a dish with flour. We need to remove impurities and bran that may be present in it. What do we do? We use a sieve and pour the flour into it. Sieving allows the fine flour particle ପରେ ରହିଯିବ। ତାହେଲେ ଦେଖ କ'ଣ ଦେଇଛି ନା, sieving allows the fine flour particles to pass through the holes of the sieve while the bigger impurities remain on the sieve. ତାହେଲେ ସେ କହୁଛି କି ଯେଉଁ ସେ ହୋଲ୍ ଦେଇକି, ଛୋଟ ଛୋଟ ହୋଲ୍ ଥିବ, ସେଇ ଚାଲୁଣିର ହୋଲ୍ ବାଟ ଦେଇକି ସିଭ୍ ଗୁଡ଼ାକ କ'ଣ ହେବ ନା, ସରି, ସିଭ୍ ମାନେ ହେଉଛି ସେ ଚାଲୁଣି। ତାହେଲେ ସେଇ ଯେଉଁ ଛୋଟ ଛୋଟ ସିଭ୍ରେ ଯେଉଁ ଛୋଟ ଛୋଟ ହୋଲ୍ ଥାଏ, ସେ ହୋଲ୍ ବାଟ ଦେଇକି ଫାଇନ୍ ପାର୍ଟିକିଲ୍ ଫ୍ଲୋର୍ର ପୁରା ପତଳା ପତଳା ଯେଉଁଟା ପୁରା ଫାଇନ୍ ପାର୍ଟିକିଲ୍, ସେ ପାଉଡ଼ର ଗୁଡ଼ାକ ତଳକୁ ବାହାରି ଆସିବ। ଆଉ ଯେଉଁଗୁଡ଼ାକ ଟିକେ ଇମ୍ପ୍ୟୁରିଟିଜ୍ ବଡ଼ ବଡ଼ ଲାଗିକି ଥିବ, ସେଗୁଡ଼ାକ ଦାନା ଦାନା ଯଦି କିଛି ରହିଯାଇଥିବ, ସେମାନେ ଉପରେ ରହିଯିବେ। In a flour mill, impurities like husk and stone are removed from wheat before grinding it. ତାହେଲେ କ'ଣ ହୁଏ ନା, ଯେଉଁଠି ବଡ଼ ବଡ଼ ଅଟାର ମିଲ୍ ଅଛି, ସେଇ ମିଲ୍ରେ କ'ଣ କରାହୁଏ ନା, ହସ୍କ ଆଉ ଷ୍ଟୋନ୍କୁ ଏଇ ଉପାୟରେ ହିଁ ସେମାନେ ଅଲଗା କରନ୍ତି। କେଉଁଥିରୁ ନା ଗହମରୁ। Usually a bag full of wheat is poured on a slanting sieve. The sieving removes pieces of stone, stalk and husk that may still remain with wheat after threshing and winnowing. ତାହେଲେ ଦେଖିଥିବ ତୁମେମାନେ, ଗୋଟେ ବଡ଼ ବ୍ୟାଗ୍ ଫୁଲ୍ ଅଫ୍ ହ୍ୱିଟ୍କୁ ସେମାନେ କ'ଣ କରନ୍ତି ନା, ଗୋଟେ slanting sieve. Slanting ମାନେ ପିଲା ଅଧା ଢଳିକି ଥିବ ଏମିତି ତଳକୁ। ଯେଉଁ ସ୍ଲାଣ୍ଟିଂ ପ୍ଲେନ୍ ଆମର ଜାଣିଥିବ, ଯେଉଁଠି ଆମର ତଳୁ ଉପରକୁ ଉଠିବା ପାଇଁ ଯେଉଁ ଖସଡ଼ା ତୁମେମାନେ ଖେଳିଥିବ, ସେଇଟା ହେଲା ସ୍ଲାଣ୍ଟିଂ ପ୍ଲେନ୍। ତ ସେମିତିଆ ଗୋଟେ ଚାଲୁଣି ଲାଗିଥିବ ବା ତାର ଜାଲି ଭଳିଆ ଛୋଟ ଛୋଟ କଣା ଥାଇକି ଲାଗିଥିବ। ସେଇଥିରେ ସେମାନେ କ'ଣ କରିବେ ନା, ଗହମର ବସ୍ତାକୁ ଆଣିକି, ବୋରିଟାକୁ ଆଣିକି ଢାଳିଦେବେ। ଢାଳିବା ଦ୍ୱାରା କ'ଣ ହେବ ନା, ଯେତେ ଯଦି କିଛି ଷ୍ଟକ୍ ରହିଯାଇଥିବ, ଷ୍ଟୋନ୍ ରହିଯାଇଥିବ, ସେଗୁଡ଼ା ସବୁ ଉପରେ ରହିଯିବେ ଆଉ ଠିକ୍ ଗହମ ଦାନା ଗୁଡ଼ାକ ତଳକୁ ଗଳି ଆସିଥିବ। Stalk and husk that may still remain with wheat after threshing and winnowing. ଆଉ ଥ୍ରେସିଂ ଆଉ ୱିନୋଇଂ କଲା ପରେ ବି ବେଳେବେଳେ କିଛିଟା ହସ୍କ ଆଉ କିଛିଟା ଷ୍ଟୋନ୍ ରହିଯାଇଥାଏ। ସେଇ ଷ୍ଟୋନ୍ ଗୁଡ଼ାକ ଏଇ ସିଭିଂ ଦ୍ୱାରା ହିଁ ପୁରା ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରିଯାଏ। You may have also noticed similar sieves being used at construction site. ତମେମାନେ ଯେଉଁଠି ଘର କାମ ହେଉଥିବ ପିଲାମାନେ କି କନଷ୍ଟ୍ରକ୍ସନ୍ କାମ ଚାଲିଥିବ, ସେଇଠି ବି ତମେମାନେ ଦେଖିଥିବ କି ଯେତେବେଳେ କନଷ୍ଟ୍ରକ୍ସନ୍ ସାଇଟ୍ରେ ହଉ, ଏମିତିଆ ଗୋଟେ ଗୋଟେ ବଡ଼ ଚାଲୁଣି ଲାଗିଥାଏ, ଯେଉଁଥିରେ କି ସେମାନେ କ'ଣ କରନ୍ତି, ବାଲିଟାକୁ ଛାଣି ଦିଅନ୍ତି, ତାକି ପୁରା ଫାଇନ୍ ପାର୍ଟିକିଲ୍ ଯେଉଁଟା ବାଲିର ଥାଏ, ସେମାନେ କ'ଣ ହେଇଯିବେ ନା ତଳକୁ ବାହାରିଯିବେ ଆଉ ତା ଦେହରେ ଯେଉଁ ବଡ଼ ବଡ଼ ଗୋଡ଼ି ଥିବ, ସେମାନେ ସବୁ ଉପରେ ରହିଯିବେ। To separate pebbles and stones from sand. କ'ଣ ପାଇଁ ଆମର ୟୁଜ୍ କରନ୍ତି ନା, ବାଲିରେ ଯେଉଁ ଛୋଟ ଟିକେ ବଡ଼ ବଡ଼ ପିବଲ୍ସ ଥାଏ, ପିବଲ୍ ମାନେ ପିଲାମାନେ ଗୋଡ଼ି ପଥର, ତ ସେଗୁଡ଼ାକ ଆଉ ଷ୍ଟୋନ୍ ମାନେ ସେଇ ପଥର, ତାକୁ ଅଲଗା କରିବା ପାଇଁ ଆମର ଏଇ ସିଭ୍ ଚାଲିଥାଏ। ଆଉ ସିଭିଂ ପ୍ରୋସେସ୍ରେ ହିଁ ଆମେମାନେ ତାକୁ ଅଲଗା କରିପାରୁ। ତାପରେ ଦେଖିବା ଆମେମାନେ ଆକ୍ଟିଭିଟି। ଦେଖ, bring a sieve and a small quantity of flour from home to the class. Sieve the flour to separate any impurities in it. Now make a fine powder of chalk pieces and mix it with the flour. Can we separate the flour and the powdered chalk by sieving? Sieving is used when components of a mixture have different sizes. ତାହେଲେ ସେ କହୁଛି କି ତମେ କ୍ଲାସ୍କୁ ଗୋଟେ ସେ ଚାଲୁଣିରୁ ନେଇ ଆସ ଘରୁ, ଯେଉଁଟା ତୁମର ଘରେ ଥିବ, ସେ ଚାଲୁଣି ଗୋଟେ ନେଇ ଆସ। ତାକୁ କ'ଣ କର ନା, କିଛି ଫ୍ଲୋର୍ ବି ଘରୁ ଆଣ, ତାକୁ ଫ୍ଲୋର୍କୁ ସେଇ ଚାଲୁଣି ଉପରେ ରଖ, ତାକୁ ଚଲାଅ। ଚଲେଇଲା ପରେ ଯଦି କିଛି ଇମ୍ପ୍ୟୁରିଟିଜ୍ ଅଛି, ତାହେଲେ ତାକୁ କାଢ଼ିଦିଅ। ଏବେ କ'ଣ କର ନା, ଗୋଟେ ଚକ୍ ନିଅ, ତାକୁ ଗୁଣ୍ଡ କର ଆଉ ଗୁଣ୍ଡ କରିକି ସେ ଚକ୍ ଗୁଣ୍ଡଟାକୁ ସେ ଫ୍ଲୋର୍ ଯେଉଁଟା ନେଇଥିଲ, ଯେଉଁଟା ଫାଇନ୍ ପାର୍ଟିକିଲ୍ ବାହାରିଥିଲା ଚଲେଇ ସାରିଲା ପରେ, ତା ଦେହରେ ମିଶାଇ ଦିଅ। ଏବେ ସେ କହୁଛି କି ତୁମେ ସେ ଚକ୍ ଗୁଣ୍ଡକୁ ତା ଦେହରୁ ସେ ଯେଉଁ ଫ୍ଲୋର୍ରେ ମିଶାଇଲ, ତାକୁ ଦେହରୁ ଅଲଗା କରିପାରିବ କି? ନୋ, କରିପାରିବା ନାହିଁ। କାହିଁକିନା ଦୁଇଟାକ ଆଉ ସାଇଜ୍ରେ ଅଲଗା ନାହାନ୍ତି। ସେ ପୁରା ଫାଇନ୍ ପାର୍ଟିକିଲ୍ ହେଇଗଲା ଚକ୍ ଗୁଣ୍ଡ, ଇଏ ବି ଫ୍ଲୋର୍ଟା ପୁରା ଫାଇନ୍ ପାର୍ଟିକିଲ୍ ଅଛି, ଦୁଇଟାକ ମିଶି ଯାଇଛନ୍ତି। ଏବେ ଆମେ ତାକୁ ଅଲଗା କରିପାରିବା ନାହିଁ। ତାହେଲେ ସେ କହୁଛି କି ସିଭିଂ ହେଉଛି ସେଇ ପ୍ରୋସେସ୍ ଯେଉଁଥିରେ କି ଦୁଇଟା ଅଲଗା ଅଲଗା ସାଇଜ୍ର ଇମ୍ପ୍ୟୁରିଟି ଯଦି ମିଶିଥାଏ, ତାହେଲେ ତୁମେ ତାକୁ ଅଲଗା କରିପାରିବ। ସାଇଜ୍ରେ ଅଲଗା ହେଲେ ଆମେ ସିଭିଂ ପ୍ରୋସେସ୍ଟା ୟୁଜ୍ କରନ୍ତି। ତାପରେ ଦେଖିବା ଆମେ ତାହେଲେ sedimentation, decantation and filtration process. ଦେଖ କ'ଣ ନା, sometimes it may not be possible to separate components of a mixture by winnowing and hand picking. ବେଳେବେଳେ ଆମକୁ କ'ଣ ହୁଏନି, ପସିବୁଲ୍ ହୁଏନି, ଆମେ ସେପାରେଟ୍ କରିପାରିବାନି ମିକ୍ସଚର୍ ଯଦି ମିଶିକି ଥିବ। କେଉଁ ପ୍ରୋସେସ୍ରେ ନା ୱିନୋଇଂ କରିକି, ଯେମିତିକି ଚକ୍ ପାଉଡ଼ର ଆଉ ଫ୍ଲୋର୍, ତାକୁ ଆମେ ୱିନୋଇଂ କଲେ ବି ବାହାର କରିପାରିବାନି କି ହ୍ୟାଣ୍ଡ ପିକ୍ ବି କରିପାରିବା ନାହିଁ। For example, there may be lighter impurities like dust or soil particles in rice or pulses. ତ ଡାଲିରେ ହଉ ବା ଚାଉଳରେ ହଉ, ବେଳେବେଳେ କ'ଣ ହେଇଥାଏ ନା ବହୁତ ହାଲକା ପାର୍ଟିକଲ୍ ମିଶିକି ରହିଯାଇଥାଏ। How are such impurities separated from rice or pulses before cooking? ତାହେଲେ କୁକ୍ କରିବା ପୂର୍ବରୁ, ରାନ୍ଧିବା ପୂର୍ବରୁ ଆମେ ରାଇସ୍ରୁ ସେଇଭଳିଆ ଜିନିଷ ବା ଡାଲିରୁ ସେଇଭଳିଆ ଜିନିଷକୁ କେମିତି ଅଲଗା କରିବା ନା, rice or pulses are usually washed before cooking. ଆମେ କ'ଣ କରିବା, ତାକୁ ଧୋଇକି ତାପରେ ତାକୁ ଇମ୍ପ୍ୟୁରିଟି ଅଲଗା ହେଇଯିବ ଧୋଇଦେଲେ। ଆମେ ତାକୁ ଧୋଇକି ତାପରେ ରାନ୍ଧନ୍ତି। When you add water to this, the impurities like dust particles get separated. ଯେତେବେଳେ ତୁମେ ଦେଖିଥିବ ଚାଉଳ ହଉ ବା ଡାଲି ହଉ, ତୁମେ ଯେତେବେଳେ ତା ଦେହରେ ପାଣି ପୁରେଇ ଦିଅ, ସେତେବେଳେ କ'ଣ ହେବ, ଯାହା ବି ଇମ୍ପ୍ୟୁରିଟିଜ୍ ଥିବ, କାଠି କୁଟା ବା କିଛି ଗୁଣ୍ଡ ଜିନିଷ ଥିବ, ସେସବୁ ପାଣିରେ ଉପରେ ଭାସିବ। These impurities go into water. ସେ ଇମ୍ପ୍ୟୁରିଟିଜ୍ ଗୁଡ଼ା ୱାଟରକୁ ପଳେଇ ଆସେ। Now what will sink to the bottom of the vessel? Bottom of ଭେସେଲରେ କ'ଣ ବୁଡ଼ିକି ରହିଲା ନା ଯେଉଁ ଜିନିଷଟା ତୁମର ଗ୍ରେନ୍ ବା ପଲସେସ୍ ଯେଉଁଟା ନେଇଥିଲା।
The same principle is used for separating a mixture of two liquids that do not mix with each other. For example, oil and water from their mixture can be separated by this process. ତାହେଲେ ସେ କହୁଛି କି ଦୁଇଟା ଜିନିଷ ଆମେ ଏଇ ପ୍ରୋସେସ୍ରେ ଅଲଗା କରିପାରିବା, ଯେଉଁଟାକି ଦୁଇ ଜଣ ଦୁଇ ଜଣ ସହିତ ମିଶନ୍ତି ନାହିଁ, ଯେଉଁଟାକି ଆମେ ଜାଣିଛେ ଅଏଲ୍ ଆଉ ୱାଟର ପିଲାମାନେ କେହି କାହା ସାଙ୍ଗରେ ମିଶିବେ ନାହିଁ। If a mixture of such liquids is allowed to stand for some time, they form two separate layers. ଯଦି ତୁମେ ଗୋଟେ କାମ କରିବ କି ଅଏଲ୍ ଆଉ ୱାଟରକୁ ମିକ୍ସ କରିକି ଛାଡ଼ି ଦେଉଛ କିଛି ସମୟ ପାଇଁ, ତାହେଲେ ସେମାନେ ଦୁଇଟା ଅଲଗା ଅଲଗା ଲେୟର୍ କରିବେ। The component that forms the top layer can then be separated by decantation. ତାହେଲେ ଯେଉଁ ଇଏଟା ଉପରେ ରହିବ ସବଷ୍ଟାନ୍ସଟା, ତାକୁ ଆମେ ଅଲଗା କରିପାରିବା କେଉଁ ମେଥଡ଼ରେ ନା ଡିକାଣ୍ଟେସନ୍ ମେଥଡ଼ରେ। Let us again consider a mixture of a solid and liquid. ଏବେ ଆମେ ଗୋଟେ ସଲିଡ୍ ଆଉ ଲିକ୍ୱିଡ଼ ର ମିକ୍ସଚରକୁ ଅଲଗା ଅଲଗା କରିବା। After preparing tea, what do we do to remove the tea leaves? ଆମେ କ'ଣ କରନ୍ତି ନା ଯେତେବେଳେ ଚାହା ବନେଇ ସାରନ୍ତି, ଆମେ କ'ଣ କରନ୍ତି ନା ଚାହା ଛଣାରେ ଛାଣି ଦିଅନ୍ତି। Usually we use strainer to remove tea leaves. ଆମେ ନିହାତି ଭାବରେ ଷ୍ଟ୍ରେନର ୟୁଜ୍ କରନ୍ତି, ଚାହା ଛଣା। ଏବେ କ'ଣ କହୁଛି ସେ ନା ଟ୍ରାଏ କର ଡିକାଣ୍ଟେସନ୍ ମେଥଡ଼, ମାନେ ଚାହା ବନେଇ ସାରିଲା ପରେ ଟିକେ ସମୟ ପାଇଁ ଛାଡ଼ିଦେବା। କ'ଣ ହେବ ନା ଚାହା ପତି ଗୁଡ଼ାକ ତଳେ ବସିଯିବ। ଏବେ ଧୀରେ ଧୀରେ ଯଦି ଆମେ ଉପରୁ ଉପରୁ କ'ଣ କରିବା ନା ଚାହାଟାକୁ ଆଉ ଗୋଟେ କପ୍କୁ ବାହାର କରିବା, ଢାଳିବା, ତାହେଲେ ସେଠି କ'ଣ ହେବ ନା ତଳେ ଚାହା ପତି ରହିଯିବ ଆଉ ଉପରୁ ଉପରୁ ଚାହାଟା ଆଉ ଗୋଟେ ଜାଗାକୁ ପଳେଇ ଆସିବ। It helps a little. ଇଏ ଟିକେ ନାକୁ ଆମକୁ ହେଲ୍ପ କରିବ। ତା ଦେହରେ କିଛିଟା ଇମ୍ପ୍ୟୁରିଟିଜ୍ ତ ଆସିଥିବ, ଚାହା ପତି ଆସିଯାଇଥିବ ସେଇ ପାଣି ସହିତ। But do you still get a few leaves in your tea? Now pour the tea through a strainer. ଏବେ ଆମେ ଷ୍ଟ୍ରେନରରେ ଢାଳିବା। Did all the tea leaves remain in the strainer? ହଁ, ଟି ଲିଭ୍ସ ଗୁଡ଼ାକ କ'ଣ ହେଇଯିବ ନା ପୁରାପୁରି ଷ୍ଟ୍ରେନରରେ ଛାଣିଲେ ସବୁଯାକ ଉପରେ ରହିଯିବ। This process is called filtration. ତାହେଲେ ଏଇ ପ୍ରୋସେସଟାକୁ ଆମେ କହନ୍ତି କ'ଣ ନା ଫିଲ୍ଟ୍ରେସନ୍ ପ୍ରୋସେସ୍, ଯେଉଁଟାରେ ଆମେ ଷ୍ଟ୍ରେନର ଲଗେଇକି କ'ଣ କଲେ ନା ଦୁଇଟା ଗୋଟେ ଇମ୍ପ୍ୟୁରିଟିସ୍କୁ ବାହାର କରିଦେଲେ, ଆଉ ଗୋଟେ ୟୁଜଫୁଲ୍ ସବଷ୍ଟାନ୍ସ ଯେଉଁଟାକି ଟି, ସେଟାକୁ ଆମେ ପିଇବା। Which method of separating tea leaves from prepared tea is better, decantation or filtration? ତାହେଲେ କେଉଁ ମେଥଡ଼ରେ ତୁମକୁ ଇଜି ହେବ, ବେଶୀ ଭଲ, ଇଜି ନୁହେଁ ପିଲାମାନେ, ବେଶୀ ଭଲ ରେଜଲ୍ଟ ଦେବ ନା ଫିଲ୍ଟ୍ରେସନ୍ ପ୍ରୋସେସ୍ରେ। ଡିକାଣ୍ଟେସନ୍ ପ୍ରୋସେସ୍ରେ ଯଦି ତୁମେ କରିବ ହେବ, ବଟ୍ କିଛିଟା ଇମ୍ପ୍ୟୁରିଟିଜ୍ ବା ଚା ପତି ତା ଭିତରକୁ ଆସିଯିବ। Let us now consider the example of water that we use. ଏବେ ଚାଲ ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ନେବା। Do all of us at all times get safe water to drink? କ'ଣ ଆମକୁ ସବୁ ଟାଇମ୍ରେ, ସବୁ ସମୟରେ ଭଲ ପାଣି ମିଳୁଛି କି ପିଇବାକୁ? ସେଫ୍ ୱାଟର ଡ୍ରିଙ୍କ କରୁଛେ ଆମେ? Sometimes water supplied through taps may be muddy. The water collected from ponds or rivers may also be muddy, especially after rains. ତାହେଲେ ଦେଖିଥିବ ପିଲାମାନେ, ବର୍ଷା ଦିନେ ତୁମର ଟ୍ୟାପ୍ରେ ହଉ ବା କୂଅରେ ବି ପାଣି କାଢ଼, ପାଣିଟା ପୁରା ଗୋଳିଆ ଆସିଥାଏ ବର୍ଷା ଦିନେ, ଆମେ ଜାଣିଛେ କ'ଣ ପାଇଁ ମଡି ୱାଟର ହେଇଯାଇଥାଏ। Let us see if we can use some method to separation to remove insoluble impurities like soil from water. ତାହେଲେ ଆମେ ଚାଲ ଦେଖିବା କି ଏଇ ଇନସଲ୍ୟୁବଲ୍ ଇମ୍ପ୍ୟୁରିଟିଜ୍କୁ ଆମେ କେମିତି ଅଲଗା କରିପାରିବା। ଆକ୍ଟିଭିଟି 5 ଦେଖ ପିଲାମାନେ, collect some muddy water from a pond or river. ରିଭରରୁ ହଉ କି ପଣ୍ଡରୁ ହଉ, କିଛି ମଡି ୱାଟର ନେଇ ଆସ। If it is not available, mix some soil to water in a glass. Let it stand for half an hour. Observe the water carefully and note your observation. ଯଦି ବି ଆଭେଲେବଲ୍ ନାହିଁ, ତାହେଲେ ତୁମେ କିଛି ଭଲ ପାଣି ନିଅ, ତା ଦେହରେ ବାଲି ଗୋଳେଇ ଦିଅ ବା ମାଟି ଗୋଳେଇ ଦିଅ। କ'ଣ ହେବ ନା ଗୋଳିଆ ମାଟି, ଗୋଳିଆ ପାଣି ତୁମକୁ ଦେଖାଯିବ। ଏବେ କିଛି ସମୟ ପାଇଁ ତାକୁ ସେମିତି ଅଧଘଣ୍ଟେ କିମ୍ବା ଘଣ୍ଟାଟେ ପାଇଁ ତାକୁ ଛାଡ଼ିଦିଅ। ତା ଦେହରେ ଟୋଟାଲି ଲାଗ ନାହିଁ କି ତାକୁ ଡିଷ୍ଟର୍ବ କର ନାହିଁ। ସେ ପାଣିଟା ଯେମିତି ହଲିବ ନାହିଁ, ତାକୁ ପୁରା ଷ୍ଟିଲ୍ କରିକି ସେମିତି ଛାଡ଼ିଦିଅ। ଆଉ ଏବେ ଅବଜର୍ଭ କର କି କ'ଣ ତୁମେମାନେ କ'ଣ ଦେଖିଲ। କ'ଣ ଦେଖିଥିବ ପିଲାମାନେ? ଯେଉଁ ମାଟି ତମେ ମିଶାଇଥିଲ ସେ ତଳେ ବସିଯାଇଥିବ, ଆଉ ଉପରେ ଯେଉଁ ପାଣିଟା ଥିବ ସେଟା ସଫା ପାଣି ଥିବ। Now slightly tilt the glass without disturbing the water. ଏବେ ପାଣିକୁ ନ ହଲେଇକି ଧୀରେ ଧୀରେ ଗ୍ଲାସଟାକୁ tilt. Let the water from the top flow into another glass. ଯେଉଁ ଉପରେ ଯେଉଁ ପାଣିଟା ରହିଲା, ତାକୁ ଆଉ ଗୋଟେ ଗ୍ଲାସକୁ କାଢ଼ିବାକୁ ଚେଷ୍ଟା କର। Is the water in the second glass still muddy or brown in colour? Now filter it. ସେ କହୁଛି କି ଏବେ ତୁମେ ଯେଉଁ ପାଣିଟା କାଢ଼ିଦେଲ, ମାଟିରେ ମିଶାଇଥିଲ, ଯେଉଁ ମାଟିଟା ତଳେ ବସି ଯାଇଥିଲା, that is sedimentation. ଯେତେବେଳେ ତୁମେ ଖାଲି ଉପରୁ ପାଣିଟାକୁ ବାହାର କଲ, ସେଇଟା ହେଲା ଆମର ଡିକାଣ୍ଟେସନ୍ ପ୍ରୋସେସ୍। ଏବେ ଦେଖ, ଯେତେବେଳେ ତୁମେ ଡିକାଣ୍ଟେସନ୍ ପ୍ରୋସେସ୍ରେ ମାଟିରୁ ପାଣିକୁ ଅଲଗା କରିଛ, ଆଉ ଗୋଟେ ଗ୍ଲାସ୍କୁ ନେଇଛ, ସେଇଠି ଗ୍ଲାସ୍ରେ ପୁରା ସଫା ଦେଖାଯାଉଛି ପାଣିଟା? ନାହିଁ, ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ସେ କହୁଛି ଏବେ ତାକୁ କ'ଣ କରିବ ନା ଫିଲ୍ଟର କରିଦିଅ ସେ ପାଣିଟାକୁ। Let us try filtering the water through a piece of cloth. ସେ କହୁଛି ଏବେ କ'ଣ କର ନା ସେ ଯେଉଁ ପାଣିଟା ବାହାରିଲା, ତାକୁ ଗୋଟେ କ୍ଲଥ୍ ଦ୍ୱାରା, କଟନ୍ କ୍ଲଥ୍ ନିଅ, ତା ଉପରେ ସେ ପାଣିଟାକୁ ଢାଳିକି ବାହାର କରିଦିଅ ଆଉ ଯାହା ବି ତା ଦେହରେ ଇମ୍ପ୍ୟୁରିଟିସ୍ ଥିଲା। In a piece of cloth, small holes or pores remain in between the woven threads. ଆମେ ଚାପ୍ଟର 3ରେ ପଢ଼ିଛେ, ଥ୍ରେଡ୍ ଗୁଡ଼ାକ ୱୁଭ୍ କରିକି ବା ଏକାଠି ଯୋଡ଼ି ଯୋଡ଼ିକି ଆମର ପୁରା ଫ୍ୟାବ୍ରିକଟା ବନେ। ତ ଯେଉଁ ହୋଲ୍ସ ଗୁଡ଼ାକ ଥିବ ତା ମଝିରେ, ସେଇ ବାଟ ଦେଇକି ୱାଟରଟା କ'ଣ ହେଇଯିବ? ଫ୍ଲୋ କରିଯିବ ବା ତଳକୁ ବାହାରିଯିବ। In a piece of cloth, small holes or pores remain in between the woven threads. These pores in a cloth can be used as filter. ସେଇ କ୍ଲଥ୍ ଗୁଡ଼ାକ ଆମେ ଫିଲ୍ଟର ଭଳିଆ ୟୁଜ୍ କରିପାରିବା। If the water is still muddy, impurities can be separated by filter that has been smaller pores. ଆଉ ଯଦି ତଥାପି ପାଣି କିଛି ରହିଯାଉଛି, ମାଟି ରହିଯାଉଛି, ତାହେଲେ ଆମେ ତାକୁ ଫିଲ୍ଟର ପେପରରେ ବା ଫିଲ୍ଟରରେ ୟୁଜ୍ କରିକି ତାକୁ ବାହାର କରିପାରିବା ଭଲ ପାଣି। A filter paper is one.